ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଖରେ ଆମେ ଗୋଟିଏ ଆମ ଜୀବନର ଅନୁଭୂତି, ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଯାଉଛୁ। ଆପଣଙ୍କୁ କେତେ ଦୂର ସତ ଲାଗିପାରେ ମୁଁ ଜାଣିନି, ହେଲେ ଆମ ଜୀବନର ଅନୁଭୂତି, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା ଆପଣଙ୍କ ପାଖରେ ନ ଜଣେଇ ରହିପାରିଲିନି। ଏ ଦିନ ଅକିଞ୍ଚନ। ଦିନେ ଗୋଟିଏ ସମୟ ଆସିଥିଲା, ଆମକୁ ବୟସ 24 ବର୍ଷ ହେଇଥିଲା ସେତେବେଳେ। ସେହି ସମୟରେ ଆମେ ମନସ୍ଥ କଲୁ ଆଉ ଦୁଃଖ ସହିପାରିବୁନି। ଦୁଃଖରେ ଭାଙ୍ଗିଯିବା ସମୟରେ ଦିନେ ପୁରୀ ମନ୍ଦିରକୁ ଆମେ ଯାଇନୁ, ଜଗନ୍ନାଥଙ୍କ ଦର୍ଶନ କରିନୁ 24 ବର୍ଷ ଭିତରେ। ହେଲେ ମହାପ୍ରଭୁ କୃପାଳୁ ମଧୁସୂଦନ ସିଏ ସେଇ ସମୟରେ ସ୍ୱପ୍ନରେ ଆସି ହାତ ଧରି ନେଇଗଲେ, ତୁ ଆ, ପୁରୀ ଦର୍ଶନ କରିବୁ, ମନ୍ଦିରରେ ଦର୍ଶନ କରିବୁ ମହାପ୍ରଭୁ ଜଗନ୍ନାଥଙ୍କର। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଜାଣିଛି କେତେ ବଡ଼ ଅଲୌକିକ ଘଟଣା ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଯାଉଛି। ହେଲେ ଏଡ଼େ ଅଦ୍ଭୁତ ଲୀଳା, ଏଡ଼େ ଅଦ୍ଭୁତ ଠାକୁର, ସେ କ'ଣ କରିପାରନ୍ତି ଆପଣମାନେ ଜାଣିପାରିବେନି। ନିଜେ ହାତ ଧରି ନେଇଗଲେ। ହାତ ଧରି ନେଇ କହିଲେ, ଦେଖ ଦେଖ, ମୁଁ ତୋର ସୁଖ ଦୁଃଖର ସାଥୀ, ମୁଁ ତୋର ଭଲ ମନ୍ଦର ସାଥୀ। ଦର୍ଶକ ବନ୍ଧୁ, ଯେଉଁ ସଙ୍ଗୀତ ଟିକେ ଗାଇପାରୁଛି ସେଇଟା ମହାପ୍ରଭୁଙ୍କ ଦାନ। ସେ ମୋତେ ବାଡ଼େଇକି ଶିଖେଇଛନ୍ତି ସେଇ ସଙ୍ଗୀତ। ଆମେ ଗୋଟିଏ ଛୋଟ କଳାକାର, ଆମେ ଏତେ କଳା ବିଷୟରେ ଏତେ ଉନ୍ନତ ନୁହେଁ। ସେ ମହାପ୍ରଭୁଙ୍କର ନାମ ଗାଉଛୁ, ହେଲେ କଳାକାର ବୋଲି ଆମେ କେବେ ହେଲେ ଭାବିନୁ। ମହାପ୍ରଭୁଙ୍କର କିଛି କଳା ତାଙ୍କର ବଳିଲା ବୋଲି ଆମ ଦେହରେ ସେ ବୋଳି ଦେଇଛନ୍ତି, ହେଲେ ଆମେ କଳାକାର ହେଇପାରିନୁ। କାହିଁକି ନା ଆମେ ଗାଁରେ ରହୁଛୁ, ଆମକୁ କେଉଁ ଲୋକ ଚିହ୍ନି ନାହାନ୍ତି, ଆମେ କଳାକାର ହେଇପାରିନୁ। ହେଲେ ପ୍ରଭୁଙ୍କ ପାଖରେ ଆମେ ତାଙ୍କ କଳାରେ କଳାକାର ହେଇଯାଇଛୁ। ସେଇ କଳାରେ ଆମର ସଂସାରର ଭଲ ମନ୍ଦ ଦୁଃଖ ସୁଖ ସବୁ ଆମେ ମେଣ୍ଟେଇଛୁ। ଆପଣଙ୍କ ପାଖରେ ଏତିକି ଖାଲି ନିବେଦନ କରୁଛି ଦର୍ଶକ ବନ୍ଧୁ, ଏ କଥାଟାକୁ ମନ ଧ୍ୟାନ ଦେଇ ଶୁଣିବେ। ଜଗନ୍ନାଥ କେମିତି ନିଜ ହାତ ଧରି ନେଇଯାଆନ୍ତି, ସେଇ ସମୟରେ ହାତ ଧରି ପୁରୀକି ସେ ନେଇଯାଇଥିଲେ ଆଉ କଥା ଦେଇଥିଲେ, ତୋ ଦୁଃଖ ସୁଖରେ ମୁଁ ସାହା, ତୁ ଦୁଃଖ କରୁନା, ମୁଁ ଅଛି। ଆଉ ସେଇଠି ବାଡ଼େଇ ବାଡ଼େଇ ସଙ୍ଗୀତ ଶିଖେଇଥିଲେ। ସେଇ ସଙ୍ଗୀତରେ ଆମେ ଆଜି ଏତିକି ବାଟ ଚାଲି ଯାଇଛୁ। ସେଇ ସଙ୍ଗୀତରେ ଆମର ଜୀବନର ଭରଣ ପୋଷଣ କରିଛୁ। ମହାପ୍ରଭୁଙ୍କୁ କ'ଣ ଆଉ କହିବି, ସେ ହେଉଛନ୍ତି ମନର ଠାକୁର। ତାପରେ ଆପଣଙ୍କ ପାଖରେ ଆହୁରି ଆହୁରି କେତେ କେତେ କଥା ଏ ଜୀବନର ଆପଣଙ୍କ ପାଖରେ ଉପସ୍ଥାପନା କରିବୁ ଆମେ। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଆପଣ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ। ଭଗବାନ ହେଉଛନ୍ତି କୃପାମୟ, କରୁଣାମୟ, କଲ୍ୟାଣମୟ। ସେ ସବୁବେଳେ ଆମ ପାଖରେ ଅଛନ୍ତି। ଆମ ଦୁଃଖ ସୁଖର ବନ୍ଧୁ ଜଗନ୍ନାଥ, ଆମ ଜୀବନର ବନ୍ଧୁ ଜଗନ୍ନାଥ, ଆମ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ। ଆପଣମାନେ ଶୁଣନ୍ତୁ ଆଉ ମଧ୍ୟ ତାଙ୍କୁ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ହାତ ଧରି ଆପଣଙ୍କୁ ଦର୍ଶନ ଦେବେ। ସେ ଅନ୍ତର ଭିତରେ, ଅନ୍ତର ମନ୍ଦିରରେ ପ୍ରତି ମୁହୂର୍ତ୍ତରେ ଆମକୁ ସ୍ପନ୍ଦନରେ ସେ ଆମକୁ ଜଣେଇ ଦେଉଛନ୍ତି, ମୁଁ ଅଛି, ମୁଁ ଅଛି। ଯେତେବେଳେ ଆମର ନିଶ୍ୱାସ ପଳେଇଯିବ, ଆମର ଆଉ କିଛି ନଥିବ, ସେଇ ଟିକେ ଚାଲିଛି ବୋଲି ସିଏ ଆମେ ବାଟ ଚାଲୁଛେ। ସିଏ ଯେଉଁଦିନ ଚାଲିଯିବ ଆମର କିଛି ନଥିବ। ଦର୍ଶକ ବନ୍ଧୁ, ଏତିକି ଆପଣଙ୍କ ପାଖରେ ନିବେଦନ କରୁଛି, ଶୟନେ ସପନେ ଜାଗରଣେ ଆପଣ ହିଁ ତାଙ୍କୁ ସବୁବେଳେ କେବଳ ଜଗାକୁ ଡାକନ୍ତୁ, ନିଶ୍ଚିତ ଭାବରେ ସେ ସାହା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।